ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଏକ ଛୋଟିଆ ଭିଡ଼ିଓ ଯେଉଁଠି ରହିଛି ମାନସିକ ରୋଗୀକି ଆମେ କିପରି ଚିହ୍ନିବା ବା କିପରି ଜାଣିବା। ଆପଣମାନେ ସବୁବେଳେ ଲକ୍ଷ୍ୟ ରଖୁଥିବେ, କୌଣସି ଜାଗାକୁ ବି ଯାଉଥିବେ, ଯଦି ଆପଣଙ୍କୁ ସେଇ ଜାଗାରେ ଠିକ୍ ଭାବରେ କଥାବାର୍ତ୍ତା ଯଦି ଆପଣଙ୍କୁ ଭଲ ନ ଲାଗିଲା, ତାହେଲେ ଆପଣ ଜାଣିବେ ଯେ କିଛି ଏଇ ବ୍ୟକ୍ତିର କିଛି ବି ଦେହରେ ରହିଛି। କାହିଁକି ନା ମାନସିକ ରୋଗୀକୁ ଚିହ୍ନିବା ଏତେ ସହଜ ନୁହେଁ। କାହିଁକି ବେଳେବେଳେ ଭଲ କଥା କହୁଥିବେ, ଆଉ ବେଳେବେଳେ ଏମିତି ବ୍ୟବହାର ଆପଣଙ୍କୁ ଦେଖାଇବେ ଯେଉଁଥିରେ କି ଆପଣ ପୁରା ଚିଡ଼ିଯିବେ। ତେବେ ଆଜି ଆମେ ଜାଣିବା ଜଣେ ମାନସିକ ରୋଗୀ ବୋଲି ଆପଣମାନେ ସିଏ କିପରି ଜାଣିବେ। କାହିଁକିନା ଉପରକୁ ଠିକ୍ ଭାବେ ଦେଖାଯାଉଥିଲେ ମଧ୍ୟ ତାଙ୍କ ମନ ଭିତରେ କିଛି ଚାଲୁଥିବ, କିନ୍ତୁ ସେ ଜାଣିପାରୁନଥିବେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ସ୍ନାୟୁ ଦୁର୍ବଳ ହେବା, ମୁଣ୍ଡ ବିନ୍ଧିବା, ଦେହ ଅଳସୁଆ ଭଳି ଲାଗିବା, ହାତ ଗୋଡ଼ ଦୁର୍ବଳ ଲାଗିବା, ଛୁଞ୍ଚି ଫୋଡ଼ି ହେଲା ଭଳି ଲାଗିବା ଆଉ ବାତ ମାରିବା, ବ୍ୟକ୍ତିର ବ୍ୟବହାରରେ ଅସ୍ୱାଭାବିକ ଭାବେ ପରିବର୍ତ୍ତନ ଦେଖାଯିବା, ସବୁବେଳେ ରାଗିବା, ଗଣ୍ଡଗୋଳ କରିବା, ଅଭଦ୍ର ବ୍ୟବହାର କରିବା, ଅଧିକ ଗପିବା, ବଡ଼ ବଡ଼ କଥା ହେବା, ବାହା ଛୋଟ ମାରିବା, ଅତ୍ୟଧିକ ଖର୍ଚ୍ଚ କରିବା ଇତ୍ୟାଦି। ଏକା ଏକା ରହିବା, କାହା ସହିତ ନ ମିଶିବା, ଭୟ କରିବା ଆଉ ଏମିତି ସବୁ ଲକ୍ଷଣ ଦେଖାଯିବେ। ସବୁବେଳେ ଦୁଃଖୀ ରହିବା, ଦେହ ମନ ଦୁର୍ବଳ ଦୁର୍ବଳ ଲାଗିବା, ଶୀଘ୍ର ହାଲିଆ ହେଇଯିବା, ଆତ୍ମହତ୍ୟା କଥା ବ୍ୟକ୍ତି ନିଜେ ଚିନ୍ତା କରିଥାଏ। ସର୍ବଦା ଛାନିଆ ହେବା, କାଳେ କିଛି ଅଘଟଣ ଘଟିଯିବ ବୋଲି ଭାବିବା, ଛାତି ଧଡ଼ଧଡ଼ ହେବା, ଦେହ ଝିମଝିମ ହେବା, ଏମିତିକି ରୋଗୀ ବାହାରକୁ ଯିବାକୁ ମଧ୍ୟ ଭୟ କରିଥାଏ। ବାରମ୍ବାର ଦେହରେ ବିଭିନ୍ନ ପ୍ରକାର ଯନ୍ତ୍ରଣା ଯଥା ପେଟ, ମୁଣ୍ଡ, ପିଠି ବ୍ୟଥା, ପେଟ ଗ୍ୟାସ୍ ହେବା, ମୁଣ୍ଡ ଝିମଝିମ ହେବା, ଯେଉଁ ଲକ୍ଷଣ ସବୁ ବାରମ୍ବାର ଚିକିତ୍ସା ସତ୍ତ୍ୱେ ଭଲ ହେଉନଥିବ ଏବଂ ସମସ୍ତ ପରୀକ୍ଷା ନର୍ମାଲ ଆସୁଥିବ, ନିଦ ଠିକ୍ ନ ହେବା, ଦୁଃସ୍ୱପ୍ନ ଦେଖିବା, ପିଲାଙ୍କର ଶ୍ରବଣଶକ୍ତି କମ୍ ରହିବା, ବିଛଣାରେ ପରିସ୍ରା, ଯୌନ ଅସୁବିଧା ଦେଖାଦେବା, ଲିଙ୍ଗ ଶିଥିଳତା ଏବଂ ପତଳା ହେବା, ନିଶାଦ୍ରବ୍ୟ ବ୍ୟବହାର କରିବା, ଏହିଭଳି ସବୁ ଲକ୍ଷଣ ଯଦି ଆପଣମାନେ ଦେଖୁଛନ୍ତି ତାହେଲେ ଆପଣମାନେ ଜାଣିବେ ଯେ ଇଏ ମାନସିକ ରୋଗୀ। କିଛି ବି କାରଣରୁ ମାନସିକ ରୋଗ ହେଇପାରେ। କାହିଁକି ନା ଆଜିକାଲି ସବୁ ହେଉଛି ପ୍ରତିଯୋଗିତାର ଯୁଗ। ସବୁ କ୍ଷେତ୍ରରେ ଆପଣମାନେ ଜାଣିବେ ଯେ ପ୍ରତିଯୋଗିତା ଚାଲିଛି। ସିଏ ଯଦି ମାସକୁ 50,000 କମାଉଛି, ତାହେଲେ ମୁଁ କେମିତି 50,000 ନ କମେଇବି, ଏଇଭଳି ସବୁ ଚିନ୍ତା ରହୁଛି।